ମୋତେ କ୍ୟାସ୍ 300 ଟଙ୍କା ଦେଲେ।
ବାବାଙ୍କ ଦର୍ଶନ ତ ଆମର ବହୁତ ଐତିହାସିକ ଜିନିଷ ଇଏ। ଆକୁ ଦେଖିଲା ବେଳକୁ ସମସ୍ତେ ଏତେ ମନରେ ଦୃଢ଼ ଭାବନା ଆସେ ଯେ ମୁଁ ବାବାଙ୍କ ପାଖକୁ ଯାଇଥିଲି, ଯାହା ମାଗିବେ ଏଠି ତାହା ମିଳିଯିବ। ବାବାମାନେ କେମିତି ଭଲରେ ଏଇ 2025 ମସିହାଟା ଭଲରେ ବିତିଯାଉ, ଏଇ ଭାବନାରେ ମାଗିଲି ବାବାଙ୍କୁ। ଆଉ ହଁ, ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଆମ ପ୍ରଶାସନ ବହୁତ ଭଲ ଭାବେ ସଜାଗ ରଖିଛନ୍ତି। ଭଲ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଆରାମସେ ଲୋକ ଆସୁଛନ୍ତି, ଦର୍ଶନ କରି ବାବାଙ୍କୁ ଯାଉଛନ୍ତି। ଆସିଲୁ, ଘରୁ ବାହାରିଲୁ, ଗାଧୋଇ ପାଧୋଇ ଆରାମସେ ଆସିଲୁ। ଆସିକି ଲମ୍ବା ଲାଇନ୍ରେ ଛିଡ଼ା ହେଲୁ। ଠାକୁର ବହୁତ ଭଲ ଭାବରେ ଆମେ ବାବାଙ୍କୁ ଦର୍ଶନ କଲୁ ଏବଂ ନିଜ ଶାନ୍ତି ପାଇଁ ଏବଂ ଲୋକମାନଙ୍କର ଶାନ୍ତି ପାଇଁ ବି ଭିକ୍ଷା ମାଗିଲୁ।
ଦର୍ଶନ ତ ବହୁତ ଭଲ ହେଲା। ଟିକେ ଭିଡ଼ ଥିଲା, ଲୋକ ବହୁତ ଅଛନ୍ତି। ଆମେ ଭଲରେ ଦର୍ଶନ କରିକି ଆସିଲୁ ବାବାଙ୍କୁ। ଲମ୍ବା ଧାଡ଼ି ବହୁତ ରହିଥିଲା, ଅପେକ୍ଷା କରିକି ଗଲୁ। ଆଉ ଆମେ ଆସୁ, ସକାଳୁ ଆସୁ। ମକର ସଂକ୍ରାନ୍ତି ତ ସକାଳୁ ଦର୍ଶନଟା କଲେ ଭଲ, ସେଥିପାଇଁ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଅନୁଭୂତି ତ ବହୁତ ବଢ଼ିଆ ରହିଲା। ବାବାଙ୍କୁ ବି ଭଲରେ ଦର୍ଶନ କଲୁ। ମନ କଥା ମନରେ ଜାଣିଛି, ବାବାଙ୍କୁ ସବୁ ଜଣେଇଛି। ବାବା ଯାହା କହିବେ, ଯାହା କରିବେ ସେ କରିବେ। ପୋଲିସ ମାନ ମଧ୍ୟ ସହଯୋଗ କରିଛନ୍ତି। ବୃଦ୍ଧମାନଙ୍କ ଆଉ ମହିଳାମାନଙ୍କ ପାଇଁ ପୁଣି ଅଲଗା ଲାଇନ୍ ହେଇଛି। ସମସ୍ତେ ଭଲରେ ଯାଇକି ଦର୍ଶନ କରୁଛନ୍ତି।
ଆଜି ଦିନରେ ବ୍ରହ୍ମା ଶଙ୍କର ଭଗବାନ ବରୁଣେଶ୍ୱରଙ୍କୁ ଏଠି ପ୍ରତିଷ୍ଠା କରିଥିଲେ। ଆଜି ଏ ମକର ସଂକ୍ରାନ୍ତି ଦିନ ବା ମକର ହେଉଛି ବରୁଣେଶ୍ୱରଙ୍କର ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ଏକ ମହାପର୍ବ ମଧ୍ୟ ଏଠି ପାଳନ କରାଯାଏ। ଆମମାନଙ୍କର ପୂର୍ବପୁରୁଷରୁ ଆସି ଆଜିକି 5 3 ପୁରୁଷ ଧରି ଆମେମାନେ ସେବାୟତ ଭାବରେ ଆମେ ନିଯୋଗୀ ରହିଆସିଅଛୁ। ଆମେ ବରୁଣେଶ୍ୱର ମେଳାରେ ଲକ୍ଷାଧିକ ଲୋକ ଏଠି ସମାବେଶ ହୁଅନ୍ତି ଏବଂ ବରୁଣେଶ୍ୱର ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ମକର ସଂକ୍ରାନ୍ତି ଦିନ ପ୍ରାଥମିକ କାର୍ଯ୍ୟକ୍ରମ ଆମର ସୂର୍ଯ୍ୟ ପୂଜା ଏବଂ ରୁଦ୍ରାଭିଷେକ, ବଡ଼ସିଂହାର ବେଶ ଓ ତା ସହିତ ବଡ଼ଭୋଗ ଏସବୁ ଲାଗି କରାହୁଏ। ଏବଂ ମଧ୍ୟାହ୍ନ ଆଜି ଦିନରେ ରୁଦ୍ରାଭିଷେକ, ବଡ଼ସିଂହାର ବେଶ ସରିସାରିଛି। ଏହାପରେ ଠାକୁରଙ୍କର ଯୋଗୀ ବେଶ ଦିନ 10ଟା ବେଳକୁ ହେବ ଏବଂ ମଧ୍ୟାହ୍ନ ସମୟରେ ଅନ୍ନ ନୈବେଦ୍ୟ ଆମର କରାଯିବ। ସନ୍ଧ୍ୟା ସମୟରେ ସାନ୍ଧ୍ୟ କାର୍ଯ୍ୟକ୍ରମ ଆରତୀ ପରେ ଖେଚେଡ଼ି ଭୋଗ କରାଯାଏ ଇତ୍ୟାଦି ଇତ୍ୟାଦି ଆଜି ଆମର ପର୍ବରେ ପାଳନ କରାଯାଏ। ଯଦି ମକର ସଂକ୍ରାନ୍ତି ବା ଏଇ ସ୍ୱନକ୍ଷତ୍ର ଦିବସରେ ଯଦି ଶଙ୍କର ଭଗବାନଙ୍କ ବରୁଣେଶ୍ୱରଙ୍କର ଦର୍ଶନ କରିଥାନ୍ତି, ଅପୁତ୍ରିକ ମାନେ ପୁତ୍ର ଲାଭ କରିଥାନ୍ତି ଏବଂ ନାନାଦି ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଏହା ଆମର ମାଦଳାରେ ବର୍ଣ୍ଣନା କରାଯାଇଅଛି। ଆଜି ଦିନରେ ଭକ୍ତ ମକର ସଂକ୍ରାନ୍ତିର ଆଜି ପ୍ରଥମ ଦିନରେ ସର୍ବନିମ୍ନ ଯଦିଓ ଲକ୍ଷ ଲୋକ ନୁହନ୍ତି, ତଥାପି 70-80 ହଜାର ଲୋକ ସମାବେଶ ହୁଏ। ରାତି 3ଟା 15ରେ ଆମର ପ୍ରାଥମିକ କାର୍ଯ୍ୟକ୍ରମ ଥିଲା ମଙ୍ଗଳ ଆରତୀ ଏବଂ 4:30 ସମୟରେ ରୁଦ୍ରାଭିଷେକ ଆରମ୍ଭ ହେଲା। 6ରୁ 6:30 ଭିତରେ ଆମର ବଡ଼ସିଂହାର ବେଶ ମଧ୍ୟ କରାଗଲା।